କଟକ ତାଳଦଣ୍ଡା କେନାଲରେ ଦୁର୍ଘଟଣା, ରାସ୍ତା କଡ଼ରୁ କାର ଖସି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। କଟକ ତାଳଦଣ୍ଡା କେନାଲର ଉନ୍ନତିକରଣ ପାଇଁ ଜାଇକା ଓ ଜଳସମ୍ପଦ ବିଭାଗ ପକ୍ଷରୁ ଦୀର୍ଘ ଦିନ ଧରି କାର୍ଯ୍ୟ ଚାଲୁଥିବା ବେଳେ ଆଜି ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ପାଇଁ ଚାଲିଗଲା ଜ୍ଞାନରଞ୍ଜନ ଜେନାଙ୍କ ଅମୂଲ୍ୟ ଜୀବନ। ଅଳ୍ପକେ ବଞ୍ଚିଗଲେ ପତ୍ନୀ ଅଞ୍ଜନା ଜେନା। ଘଟଣାରୁ ପ୍ରକାଶ ଯେ ଉଭୟ ସ୍ୱାମୀ ସ୍ତ୍ରୀ କଟକ କନ୍ଦରପୁର ମହୁରା ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ଜ୍ଞାନରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା କଟକ ସର୍ତ୍ତଲ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ସ୍ତ୍ରୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ଚିକିତ୍ସା କରାଇବା ପାଇଁ ଏକ ଘରୋଇ ହସ୍ପିଟାଲକୁ ଯାଇ ଫେରିବା ସମୟରେ କଲେଜ ଛକସ୍ଥିତ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ସାର୍ଦଳ ସ୍ଥିତ ଘରକୁ ଫେରୁଥିବା ବେଳେ ଆନ୍ଦରପୁର ନିକଟରେ ବିଦ୍ୟୁତ୍ ବିଭାଗ ତରଫରୁ କୌଣସି ପ୍ରତିବନ୍ଧକ ସୂଚନା ନଥିବା କିମ୍ବା ସିକ୍ୟୁରିଟି ଗାର୍ଡ ନଥିବାରୁ ଉକ୍ତ ରାସ୍ତାରେ କାର ଧରି ପ୍ରବେଶ କରିଥିଲେ ଉଭୟ ଦମ୍ପତି। ଆଗକୁ ରାସ୍ତା ବନ୍ଦ ଥିବାରୁ ଜ୍ଞାନରଞ୍ଜନ ଗାଡ଼ିଟିକୁ ପଛକୁ ଫେରାଉଥିବା ବେଳେ ଗାଡ଼ିଟି ହଠାତ୍ କେନାଲ ଭିତରକୁ ଓଲଟି ପଡ଼ିଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ଜ୍ଞାନରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଘଟଣାସ୍ଥଳରେ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ଜୋନ୍ 6 ACP Amarendra Panda ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଞ୍ଜନାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଜେସିବି ଓ ପୁଲିସର ସହାୟତାରେ କାରଟିକୁ ଉଦ୍ଧାର କରାଯାଇଥିବା ବେଳେ କାରରେ ଥିବା 2 ଲକ୍ଷ ଟଙ୍କାକୁ ପାଣିରୁ ଉଦ୍ଧାର କରାଯାଇଛି। ବିଦ୍ୟୁତ୍ ବିଭାଗ ଏବଂ ଜଳସମ୍ପଦ ବିଭାଗର ଏପରି ମନମୁଖୀ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଏବଂ କର୍ପୋରେଟର ନିନ୍ଦା କରିଛନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।